ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଏହି ପୃଥିବୀରେ ଏମିତି ଅନେକ ଚମତ୍କାରୀ ଜିନିଷ ଅଛି ଯାହା ଆମେ କଳ୍ପନା କରିବା ମଧ୍ୟ ମୁସ୍କିଲ। ଯେତିକି ଚମତ୍କାରୀ ଶକ୍ତି ଭଗବାନମାନଙ୍କ ପାଖରେ ଥାଏ, ସେତିକି ଚମତ୍କାର ଶକ୍ତି ବୃକ୍ଷଲତା ମଧ୍ୟରେ ଥାଏ। କିନ୍ତୁ ଏହି ଶକ୍ତି ମାତ୍ର ଦିନକ ପାଇଁ ହିଁ ଯେକୌଣସି ଗଛରେ ମଧ୍ୟ ରହିଥାଏ। କିନ୍ତୁ ଏହିସବୁ କୌଣସି ପଶୁ ପକ୍ଷୀମାନେ ଜାଣନ୍ତି ନାହିଁ, କେବଳ ମାତ୍ର ମଣିଷମାନେ ହିଁ ଏହିସବୁ ବିଷୟରେ ଜାଣନ୍ତି। ଯଦିଚ ଆମେ ଏହି ବିଷୟରେ ଜାଣିଯିବା, ତାହେଲେ ଦୁନିଆର ସବୁ କିଛି ଆମ ହାତ ମୁଠାରେ ରହିଯିବ। ତ ଚାଲନ୍ତୁ ଜାଣିନେବା ଆଜି ଗୋଟିଏ ଚମତ୍କାରୀ ଗଛ ବିଷୟରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦିଚ ଆପଣମାନଙ୍କୁ କୌଣସି ବି ଅଷ୍ଟଧାତୁ ନିର୍ମିତ ତାବିଜ ଦରକାର ଥାଏ, ଯାହାକି ବଶୀକରଣ, ମୋହିନୀ ଏବଂ ବେପାର ବୃଦ୍ଧି, ଶତ୍ରୁ ବିନାଶ ପାଇଁ, କିମ୍ବା ଆପଣମାନେ କାହାକୁ ପ୍ରେମ କରୁଛନ୍ତି, ସେ ଆପଣଙ୍କ ସ୍ତ୍ରୀ ହେଉ କିମ୍ବା ଆପଣଙ୍କ ପ୍ରେମିକା ହେଉ, ସେ ଆପଣଙ୍କ ଠାରେ ଧରାଛୁଆଁ ଦେଉନାହିଁ, ସେ ଆପଣଙ୍କୁ ଘୃଣା କରୁଛି, ତାହେଲେ ଆପଣମାନେ ମୋହିନୀ ୟୁଜ୍ କରିପାରିବେ। ଏହି ମୋହିନୀ ଆମ ପାଖରେ ଉପଲବ୍ଧ ଅଛି। ଯଦି ଆପଣମାନଙ୍କୁ ସେସବୁ ଦରକାର ଅଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣମାନେ ଆମକୁ କଲ୍ କରୁଛନ୍ତି କିନ୍ତୁ ଆମେ ଆପଣଙ୍କ କଲ୍କୁ ରିସିଭ୍ କରିପାରୁନାହୁଁ, ତାହେଲେ ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ଯୋଗାଯୋଗ କରନ୍ତୁ। କିନ୍ତୁ ଧ୍ୟାନ ଦେବେ, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଦୁଇଟି ନମ୍ବର ଶୋ ହେଉଛି, ଏହି ଦୁଇଟି ନମ୍ବର ବ୍ୟତୀତ କୌଣସି ନମ୍ବରକୁ କଲ୍ କରନ୍ତୁ ନାହିଁ। ଯଦି ଆପଣମାନେ ଅନ୍ୟ କୌଣସି ନମ୍ବରକୁ କଲ୍ କରୁଛନ୍ତି, ଯଦି ସ୍କାମ୍ର ଶିକାର ହେଉଛନ୍ତି, ତାହେଲେ ଟେକ୍ ବିଜ୍ଞାନ ଚ୍ୟାନେଲ୍ ଦାୟୀ ନୁହେଁ। ଆପଣମାନେ ଅଫାମାର୍ଗ ଗଛକୁ ତ ନିଶ୍ଚୟ ଜାଣିଛନ୍ତି, କିନ୍ତୁ ଏହି ଅଫାମାର୍ଗ ଗଛରେ ମଧ୍ୟ ଅନେକ ଗୁଡ଼ିଏ ଚମତ୍କାରୀ ତାନ୍ତ୍ରିକ ଶକ୍ତି ରହିଥାଏ, ଯାହାର ପ୍ରୟୋଗ ବିଧି ମୁଁ ଆପଣମାନଙ୍କୁ କହୁଛି। ଯଦିଚ ଆପଣମାନେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି କିନ୍ତୁ ଆପଣଙ୍କର ସେହି କାମଟି କେବେ ହେଲେ ମଧ୍ୟ ହେଉନାହିଁ, ଯଦିଚ ଆପଣଙ୍କ ଘରେ ବାରମ୍ବାର କଳି ଝଗଡ଼ା ଲାଗୁଛି କିମ୍ବା ଆପଣଙ୍କ ଘରେ କାହାର ନା କାହାର ସ୍ୱାସ୍ଥ୍ୟ ଖରାପ ରହୁଛି, କେବେ ହେଲେ ମଧ୍ୟ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଉନାହିଁ, ତାହେଲେ ଆପଣମାନେ ଏହି ପ୍ରୟୋଗ ବିଧି କରିପାରିବେ। ଏହି ପ୍ରୟୋଗ ବିଧି ଆପଣମାନେ ରଜ ସଂକ୍ରାନ୍ତି ଦିନ କରିବାକୁ ପଡ଼ିବ। କିନ୍ତୁ ଆପଣମାନେ ଏହି ପ୍ରୟୋଗ ବିଧି କେମିତି କରିବେ ସେ ବିଷୟଟା ଜାଣି ନିଅନ୍ତୁ। ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି 15 ତାରିଖ ହେଉଛି ରଜ ସଂକ୍ରାନ୍ତି। ଏହି ମାସରେ ଆପଣମାନଙ୍କୁ 14 ତାରିଖ ଏହି ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଆଉ ଆପଣମାନେ ନିମନ୍ତ୍ରଣ କେମିତି କରିବେ ସେ ବିଷୟଟା ମୁଁ ଗୋଟିଏ ଭିଡ଼ିଓରେ ସବୁକିଛି ଡିଟେଲ୍ସରେ କହିଦେଇଛି। ଆପଣମାନେ ସେହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ଯଦି ଆପଣମାନେ ବର୍ତ୍ତମାନ ଏହି ଗୋଟିଏ ଭିଡ଼ିଓ ମାତ୍ର ଦେଖୁଛନ୍ତି ଆମ ଚ୍ୟାନେଲର, କିନ୍ତୁ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିବେ ନାହିଁ, ତାହେଲେ ଆପଣ କୌଣସି ବି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିପାରିବେ ନାହିଁ କିମ୍ବା ଆପଣ କିଛି ମଧ୍ୟ ଜାଣିପାରିବେ ନାହିଁ। କେବଳ ଆପଣ ଏହି ଭିଡ଼ିଓର କଥା ଏକା ଜାଣିବେ, ଅଲଗା କୌଣସି ବିଷୟବସ୍ତୁ ଜାଣିପାରିବେ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆପଣମାନେ 14 ତାରିଖ ତ ନିମନ୍ତ୍ରଣ କରିବେ, 15 ତାରିଖ ବ୍ରହ୍ମ ମୁହୂର୍ତ୍ତରୁ ଏହାର ଖଣ୍ଡିଏ ଚେର ଆଣିବେ। ତାପରେ ସେହି ଚେରକୁ କ'ଣ କରିବେ? ପଞ୍ଚାମୃତ କିମ୍ବା କଞ୍ଚା କ୍ଷୀରରେ ଧୋଇବେ। ତାପରେ ଧୂପ, ଦୀପ ଇତ୍ୟାଦି ପ୍ରଦାନ କରିବେ ଏବଂ ଆପଣଙ୍କ ଘରେ ଯେତେ ମଧ୍ୟ ସଦସ୍ୟ ଅଛନ୍ତି ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ତାବିଜ ନିର୍ମାଣ କରିବେ ଏବଂ ସେହି ତାବିଜରେ ଖଣ୍ଡିଏ ଖଣ୍ଡିଏ ଚେର ଆପଣ ପୂରାଇକି ତାଙ୍କୁ ବାନ୍ଧିଦେବେ। ତାପରେ ଏହି ଅଫାମାର୍ଗ ଚେରର ଶକ୍ତିରେ ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ବଦଳିବାକୁ ଲାଗିବ। ଆପଣଙ୍କର ହେଉନଥିବା କାମ ହେବ। ଆପଣ ଯେଉଁଠିକି ଯିବେ ଆପଣଙ୍କର ସେଇଠି ସବୁ କାମ ହେଇଯିବ। ତେଣୁ ମନରେ ଥରେ ସମ୍ପୂର୍ଣ୍ଣ ବିଶ୍ୱାସ ଜାଗ୍ରତ କରନ୍ତୁ ଏବଂ ଯାହା କିଛି ନିୟମ ନୀତି ଅଛି ସେସବୁ ପାଳନ କରନ୍ତୁ ଏବଂ ପ୍ରୟୋଗ କରିକି ଦେଖନ୍ତୁ। ଆପଣମାନେ ଭାବିବା ଉଚିତ ଯେ ମଣିଷ ପକ୍ଷେ କିଛି ମଧ୍ୟ ଅସମ୍ଭବ ନାହିଁ। ତେଣୁ ଆପଣମାନେ ଏହି ଅସମ୍ଭବ କାର୍ଯ୍ୟକୁ ମଧ୍ୟ ନିଶ୍ଚିତ ଭାବରେ ସମ୍ଭବ କରିପାରିବେ।